ପ୍ରାପ୍ତ ସାମାଜିକ ସ୍ୱାସ୍ଥ୍ୟ ସହାୟିକା ସେ ହେଉଛି ଆଶା। ଆଶାର ଭୂମିକା କଣ ନା ସରକାରଙ୍କ ସ୍ତ୍ରୀକୃତ ସ୍ୱାସ୍ଥ୍ୟ ସେବାକୁ ଗ୍ରାମର ଦ୍ୱାର ସ୍ତରରେ ପହଞ୍ଚାଉଥିବା ବ୍ୟକ୍ତି ହେଉଛି ଆଶା। ଆମେ ଛଡ଼େଇ ନିଖିଳ ଓଡ଼ିଶା ଆଶା କର୍ମୀ ସଂଘ ଜିନ୍ଦାବାଦ, AITUC ଜିନ୍ଦାବାଦ, AITUC ଜିନ୍ଦାବାଦ। ଆଶା କର୍ମୀ ଏକ, ନିଜର ହକ୍ ପାଇଁ ଏକ ହୁଅ, ନିଜର ହକ୍ ଯେ ତମେ କାହିଁକି ବେତନ ଭୋଗୀ, ଆମେ କାହିଁକି, ତମେ କାହିଁକି ବେତନ ଭୋଗୀ, ଆମେ କାହିଁକି ପାରିଶ୍ରମିକ ଭୋଗୀ, ସରକାର ତୁମେ ଜବାବ ଦିଅ, ତମେ ଜବାବ ଦିଅ।
ଆମର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଲେକ୍ଟର ମହୋଦୟଙ୍କ ମାଧ୍ୟମରେ ଆମେ 19 ଦଫା ଦାବି ରଖିଛୁ। ଯେଉଁ 19 ଦଫା ଦାବି ରଖିଛୁ, ସରକାର ତ ସବୁକିଛି ଆମର ପୂରଣ କରିପାରିବେନି। ଆମର ମେନ୍ ପଏଣ୍ଟ, ଯେଉଁ ମେନ୍ ଦାବି ଗୁଡ଼ିକ ରହିଛି ଯେ ପ୍ରଥମେ ଆଶାକର୍ମୀଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଦ୍ୱିତୀୟରେ ଆଶାକର୍ମୀମାନଙ୍କୁ ପେନସନ୍ ଏବଂ ପ୍ରମୋସନ୍ ଦିଆଯାଉ ଶିକ୍ଷାଗତ ଅଭିଜ୍ଞତାକୁ ବୃଦ୍ଧି କରି, ତୃତୀୟ ହେଲା ଆଶାକର୍ମୀମାନେ ଯେଉଁ ସବୁ କାମ କରୁଛନ୍ତି ସେ କାମ ପାଇଁ ରେଜିଷ୍ଟ୍ରେସନ ପ୍ରଦାନ କରାଯାଉ ଏବଂ ପ୍ରତି ଗ୍ରାମରେ ଗୋଟେ ଲେଖା ଆଶାଗୃହ ନିର୍ମାଣ କରାଯାଉ। ବିଗତ ସରକାର ଅମଳରେ ଯେଉଁ ପ୍ରୋତ୍ସାହନ ରାଶି ଆମ ପାଇଁ 7500 ଟଙ୍କା ରଖିଥିଲେ, ସିଏ ଆମକୁ ମାସର 10 ତାରିଖ ସୁଦ୍ଧା ପେମେଣ୍ଟ କରୁଥିଲେ। 17 ମାସର ସରକାର, ଡବଲ ଇଞ୍ଜିନ୍ ସରକାର ଆସିଲା ଦିନଠାରୁ ଡବଲ ଇଞ୍ଜିନ୍ ବଦଳରେ ସିଙ୍ଗଲ ଇଞ୍ଜିନ୍ ହେଇଗଲାଣି। କାହିଁକି ନା ଆମ ପେଟକୁ ଏ ସରକାର ନାତ ଉପରେ ନାତ ଦେଇସାରିଲାଣି। ଯେଉଁ କାମ ଆମେ କରୁଛୁ ସଠିକ୍ ହିସାବରେ ତା ପାରିଶ୍ରମିକ ପାଇପାରୁନାହୁଁ। ଇଲେକ୍ସନ୍ ଆସି ବିଗତ 17 ମାସ ହେଇଗଲା, ଇଲେକ୍ସନରେ ଡ୍ୟୁଟି ଦେଇଥିଲେ, ସେଠି ଅନ୍ୟାନ୍ୟ କର୍ମଚାରୀମାନେ ପଇସା ପାଇଥିବା ସତ୍ତ୍ୱେ ଆମ ଆଶା ଭଉଣୀଟିଏ 17 ମାସର ପଇସା ଏପର୍ଯ୍ୟନ୍ତ ପାଇପାରିଲା ନାହିଁ। ତା ସହିତ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଆଶା ଗୃହ ଅଛି, ସେ ଆଶା ଗୃହରେ ଗୋଟେ କୁକୁରଟାକୁ ବାଡ଼େଇଲେ ବି ସେ ଗୃହକୁ ପଶିବନି। ଏଭଳି ଶୋଚନୀୟ ଅବସ୍ଥାରେ ଆମେ ଗତି କରୁଛୁ, ନ କହିବାଟା ଭଲ। ଏ ରାଲି ଆମେ ଆଜି ଗୋଟାଏ ଦିନ ପାଇଁ ରଖିଛୁ, କିନ୍ତୁ ଯେଉଁ ଯେଉଁ ଦାବି ସବୁ ଦେଇଛୁ, ସେ ଦାବି ଯଦି ସରକାର ଆମର ପୂରଣ ନ କରନ୍ତି, ଆଗାମୀ ଦିନରେ ଆମେ ଟୋଟାଲ କାର୍ଯ୍ୟ ବନ୍ଦ କରି ବିଧାନସଭା ଆଗରେ ସମ୍ମୁଖରେ ବସି ରହିବୁ।